ଓଡ଼ିଶାରେ ଚିହ୍ନଟ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା। ସେପ୍ଟେମ୍ବର 30ରେ ତାଙ୍କ ସାମ୍ପଲ ଟେଷ୍ଟ ହୋଇଥିଲା। ପରେ ଜିନୋମ୍ ସିକ୍ୱେନ୍ସିଂ ହୋଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ ତାହା BF.7 variant ବୋଲି ଚିହ୍ନଟ ହୋଇଥିଲା। ତେବେ ଟେଷ୍ଟିଂ ସମୟରେ ମହିଳାଙ୍କଠାରେ କୌଣସି ଲକ୍ଷଣ ନଥିଲା। ତେବେ ସମ୍ପୃକ୍ତ ମହିଳା ଏବଂ ତାଙ୍କ ପରିବାର ଗତ ଅକ୍ଟୋବର ମାସରୁ ଆମେରିକାରୁ ଚାଲିଗଲେଣି। ଯିବା ପୂର୍ବରୁ ସେ ପରୀକ୍ଷା ବି କରାଇଥିଲେ। ଭାରତରୁ ଯିବା ପରଠୁ ତାଙ୍କ ପାଖରେ ଆଉ କୌଣସି ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏଥିସହ 3 ମାସ ମଧ୍ୟରେ ଆଉ କୌଣସି BF.7 variant ଚିହ୍ନଟ ହୋଇନି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ବିଦେଶରେ କରୋନା ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ଆରମ୍ଭ ହୋଇଛି ପଦକ୍ଷେପ। ସର୍ଭେଲାନ୍ସ ସହ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜ ଡିନ୍ ଓ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ କଣ୍ଟାକ୍ଟ ଟ୍ରେସିଂ ସହ ଟିକାକରଣକୁ ଗୁରୁତ୍ୱର ସହ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଜଷ୍ଟ କେସେସ୍ ଡିଟେକ୍ଟ ହେଉଛି, ଏଟା ନୂଆ ନିଶ୍ଚୟ ଗୋଟେ ସର୍ଜ ଆଣିବ, ଯେହେତୁ ଏଟା ନୂଆ ଗୋଟେ ଷ୍ଟ୍ରେନ୍ ଯେଉଁଟାକୁ ଆମେ ଏକ୍ସପୋଜ ହେଇନି ଆଗରୁ। ତେଣୁ ଡେଫିନେଟଲି କିଛି କେସ୍ ଲୋଡ୍ ବଢ଼ିବ। ତେଣୁ ବର୍ତ୍ତମାନ ଆମର ଡିଫେନ୍ସେସକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଓମିକ୍ରନ୍ ଭଳିଆ ଏଟାରେ ବି କମ୍ ରହିବ, ଏଟା ଅଧିକା ହେବ ନା। ଓମିକ୍ରନ୍ଠୁ ବେଶୀ ଘାତକ ଏଟା ନୁହେଁ, ଏଟା ତ ଡେଫିନେଟଲି। ବରଂ କିଛି ଏକ୍ସପର୍ଟ କହୁଛନ୍ତି ହୁଏତ ଏଇଟା ତାଠୁ ଟିକେ କମ୍ ଘାତକ ହେଇପାରେ। ଚୀନ କେସ୍ରେ ଟିକେ ଅଲଗା ହେଉଛି, କାରଣ ଚୀନରେ ତାଙ୍କର ଇମ୍ୟୁନିଟି ନାହିଁ। ଆମ ଦେହଠୁ ଯେହେତୁ ହାଇବ୍ରିଡ୍ ଇମ୍ୟୁନିଟି ଭଲ ଅଛି, ତେଣୁ ଆମ ପାଇଁ ଏତେ ଘାତକ ହେବନି।